ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସ୍ଵଭାବ କବି ଗଙ୍ଗାଧର ମେହେର ଜୟନ୍ତୀ ଓ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ଶ୍ରୀକ୍ଷେତ୍ର ଶିଶୁ ସାହିତ୍ୟ ସଂସଦର 30ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ସ୍ଥାନୀୟ ଭଗବତୀ ବିଦ୍ୟା ନିକେତନ ପରିସରରେ ସ୍ୱଭାବ କବି ଗଙ୍ଗାଧର ମେହେର ଜୟନ୍ତୀ ଏବଂ ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସଂସଦର କାର୍ଯ୍ୟକାରୀ ସଭାପତି ବୀରେନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ପୁରୀ ମ୍ୟୁନିସିପାଲିଟିର ପୂର୍ବତନ ନଗରପାଳ ସୁରେନ୍ଦ୍ର କୁମାର ଦାସ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଦିଲ୍ଲୀପ କୁମାର ସ୍ୱାଇଁ, ଡକ୍ଟର ହେମନ୍ତ କୁମାର ଛୋଟରାୟ ଯୋଗ ଦେଇଥିଲେ। ସଂସଦର ସମ୍ପାଦକ ମହେନ୍ଦ୍ର ବିଷୋୟୀ ଉତ୍ସବର ଆଭିମୁଖ୍ୟ ବାବଦରେ ସୂଚନା ଦେଇଥିଲେ। ଏହି ଉତ୍ସବରେ ସୁଶ୍ରୀ କୃଷ୍ଣା ମହାପାତ୍ରଙ୍କ ସଂଯୋଜନାରେ କବିମାନେ କବିତା ପାଠ କରିଥିଲେ। ଶେଷରେ ସଂସଦର କୋଷାଧ୍ୟକ୍ଷ ଲକ୍ଷ୍ମୀଧର ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ।
ବ୍ୟକ୍ତିତ୍ୱ ହିଁ ବ୍ୟକ୍ତି। ଆପଣଙ୍କୁ ଯେଉଁ ସନ୍ଦୀପନୀ ଋଷି ପଢ଼େଇଥିଲେ କୃଷ୍ଣଙ୍କୁ, କେତେ ଦିନ ପଢ଼େଇଥିଲେ? କୃଷ୍ଣ କେତେ ଦିନ ପାଠ ପଢ଼ିଥିଲେ? ଆପଣମାନେ ଟିକେ ଯଦି ଜାଣିଥିବେ, ସେମାନେ ସିଏ ପାଠ ପଢ଼ିଥିଲେ 64 ଡେଜ୍। କୃଷ୍ଣ 64 ଦିନରେ ତାଙ୍କର ପଢ଼ା ସାରି ଦେଇଥିଲେ ସନ୍ଦୀପନୀ ଆଶ୍ରମରେ ଯେତେବେଳେ।
ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଆମେ ଏଇ ଉତ୍କଳୀୟ ଅତୀତ ସଂସ୍କୃତିକୁ ବଜାୟ ରଖିବା। ଭାଇ ଭଉଣୀର ସ୍ନେହ ଏବଂ ପାରିବାରିକ ବାପା ଭାଇ ଭଉଣୀ, ଏ ଯେଉଁ ପାରିବାରିକ ଯୌଥ ପରିବାର ଯେଉଁ ସମ୍ପର୍କ ଆଜିକାଲି ନଷ୍ଟ ହେବାକୁ ଧୀରେ ଧୀରେ ବସିଛି। ଆପଣମାନେ ଦେଖନ୍ତୁ, ବହୁତ କ୍ଷେତ୍ରରେ ପିଲାମାନେ ଅଧିକ ପାଠ ପଢ଼ି ଆମେରିକା, ଲଣ୍ଡନ ଆଉ ବିଦେଶରେ ରହୁଛନ୍ତି, ବାପା ମା ପାଖରେ ରହିପାରୁନାହାନ୍ତି। ବାପା ମା ବୃଦ୍ଧ ଅବସ୍ଥାରେ ଏକୁଟିଆ ରହୁଛନ୍ତି, ଯେଉଁମାନେ କି ଅତି ଦୁଃଖ ପାଉଛନ୍ତି। ତେଣୁ ଆଜି ଦିବସରେ ବାର୍ତ୍ତା ଦେଉଛୁ ଯେ ସମସ୍ତେ ଯେଉଁମାନେ ପରିବାର ସହ ଏକାଠି ରୁହନ୍ତୁ, ବାପା ମା ଭାଇ ଭଉଣୀ ସମସ୍ତଙ୍କ ଭିତରେ ଗୋଟେ ସୁସମ୍ପର୍କ ସ୍ଥାପନ ହେଉ ଏବଂ ଏଇ ଉତ୍କଳୀୟ ସଂସ୍କୃତି ପରମ୍ପରା ଯେମିତି ବଜାୟ ରହିବ, ଯେମିତି ଅକ୍ଷୁଣ୍ଣ ରହିବ, ସେଥିପାଇଁ ଆମେ ସମସ୍ତେ ଯୁବପିଢ଼ିକୁ ଆହ୍ୱାନ କରୁଛୁ।
ଆମର ଏ ରକ୍ଷାବନ୍ଧନ ଆଉ ଝୁଲଣ ଯାତ୍ରା, ଝୁଲଣ ଯାତ୍ରା ବିଷୟରେ ଆପଣ କିଛି
ଝୁଲଣ ଯାତ୍ରା ହେଉଛି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଆଉ ବିଭିନ୍ନ ମଠବାଡ଼ିରେ ହେଉଥିବା ଏକ ପରମ୍ପରା, ଏକ ସଂସ୍କୃତି। ଏ ଯେଉଁ ଶ୍ରାବଣ ମାସ, ସେତେବେଳେ ମହାପ୍ରଭୁ ଝୁଲନ୍ତି, ଠାକୁରମାନେ ସବୁ ଝୁଲନ୍ତି ଏବଂ ଚତୁର୍ମାସିଆ ବ୍ରତ ମଧ୍ୟ ପାଳନ କରାଯାଏ। ଏ ହେଉଛି ବିଭିନ୍ନ ମଠବାଡ଼ିର ସଂସ୍କୃତି।
ମହାପାତ୍ର, ଶ୍ରୀକ୍ଷେତ୍ର ଶିଶୁ ସାହିତ୍ୟ ସଂସଦର ଜଣେ ସଦସ୍ୟ। ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବ ଏବଂ କବି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମତିଥି। ଏହି ଦିବସରେ ଦୀର୍ଘ 30 ବର୍ଷ ଧରି ଆଜିର ଏହି ପବିତ୍ର ଦିନରେ ଶ୍ରୀକ୍ଷେତ୍ର ଶିଶୁ ସାହିତ୍ୟ ସଂସଦର ଜନ୍ମ। ଏହି ପୁରୀ ସହର ଶ୍ରୀକ୍ଷେତ୍ର ମାଟିରେ ଶ୍ରୀକ୍ଷେତ୍ର ଶିଶୁ ସାହିତ୍ୟ ସଂସଦ ଏକମାତ୍ର ଶିଶୁମାନଙ୍କର ଅନୁଷ୍ଠାନ, ଯାହାର ସୁନାମ ରହିଛି, ସୁଖ୍ୟାତି ରହିଛି ଏବଂ ଯାହାର ବିସ୍ତାର ଲାଭ ରହିଛି। କାରଣ ସାରା ଓଡ଼ିଶା ନୁହେଁ, ଭାରତବର୍ଷର ଅନେକ ଶିଶୁ ସାହିତ୍ୟିକ ଏଇ ଅନୁଷ୍ଠାନର ଅନେକ ଉତ୍ସବକୁ ଆସିଥାନ୍ତି। ଆଜି ରକ୍ଷାବନ୍ଧନ ଉତ୍ସବ ପ୍ରତିବର୍ଷ ଭଳି ପାଳିତ ହେଉଛି, ଯାହା ପବିତ୍ର ବଳଦେବଙ୍କର ଜନ୍ମ। ଏହି ଉତ୍ସବର ପବିତ୍ରତା ରକ୍ଷା କରିବା ପାଇଁ, ଭାଇଚାରା ସୃଷ୍ଟି ପାଇଁ, ଶାନ୍ତି ମୈତ୍ରୀର ସୃଷ୍ଟି ପାଇଁ ଏବଂ କବିଙ୍କୁ ମନେ ରଖିବା ପାଇଁ, ଗଙ୍ଗାଧର ମେହେରଙ୍କୁ ପୁଣ୍ୟ ପ୍ରଣାମ ଜଣାଇବା ପାଇଁ ଆମର ଏହି ଅନୁଷ୍ଠାନ ପ୍ରତିବର୍ଷ ରକ୍ଷାବନ୍ଧନ ଉତ୍ସବ ପାଳନ କରିଥାଏ ଏବଂ ପ୍ରତ୍ୟେକଙ୍କ ହାତରେ ରାକ୍ଷୀର ସୂତାଟିଏ ବାନ୍ଧି ଦେଇଥାଏ, ଯାହା ସୂତା ନୁହେଁ, ରକ୍ଷା କରିବାର ଏବଂ ପରସ୍ପର ପ୍ରତି ସ୍ନେହ, ଶ୍ରଦ୍ଧା, ଭକ୍ତିର ଆଦାନ ପ୍ରଦାନର ଏକ ସୂତ୍ର ହୋଇଥାଏ। ଏହି ହେଉଛି ଶ୍ରୀକ୍ଷେତ୍ର ଶିଶୁ ସାହିତ୍ୟ ସଂସଦର ରକ୍ଷାବନ୍ଧନ ଉତ୍ସବ। ବିଶିଷ୍ଟ ବ୍ୟକ୍ତିମାନଙ୍କୁ, ବିଭିନ୍ନ ସାହିତ୍ୟିକମାନଙ୍କୁ ବିଭିନ୍ନ ଦିବସରେ ବା ଏଇ ରକ୍ଷାବନ୍ଧନର ପବିତ୍ର ଦିବସରେ ଆମନ୍ତ୍ରିତ କରି କିଛି ଶୁଣିବାକୁ ଆମେ ଯେଉଁଥିରେ ଉପକୃତ ହେଇଥାଉ ଏବଂ ଶିଶୁ ସାହିତ୍ୟ ବିଷୟରେ ଅନେକ କଥା ଜାଣିଥାଉ। ତା ବ୍ୟତୀତ ଶିଶୁ ସାହିତ୍ୟିକମାନଙ୍କର କବିତା ପାଠୋତ୍ସବ ହୋଇଥାଏ ଏବଂ ତାକୁ ମନେ କରି ଶୁଣିଥାଉ। ତେଣୁ ଏହି ଅନୁଷ୍ଠାନ କେମିତି ସମସ୍ତଙ୍କର ଶ୍ରଦ୍ଧା ଆଉ ସମ୍ମାନର ପାତ୍ର ହେଉ ଏବଂ ଅନୁଷ୍ଠାନର ଉତ୍ତରୋତ୍ତର।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀକ୍ଷେତ୍ର ଶିଶୁ ସାହିତ୍ୟ ସଂସଦର ସମ୍ପାଦକ ମହେନ୍ଦ୍ର ବିଷୋୟୀ।
ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି ରକ୍ଷାବନ୍ଧନ ଦିବସରେ, ତାର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ଆପଣ ଟିକେ କୁହନ୍ତୁ।
ଆମେ ପ୍ରତିବର୍ଷ ଶ୍ରୀକ୍ଷେତ୍ର ଶିଶୁ ସାହିତ୍ୟ ସଂସଦ ତରଫରୁ ଆମର ଆଜି ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଆମେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ପାଳନ କରି ଆସୁଛୁ। ଆଜି ହେଉଛି 30 ବର୍ଷର ଏଇ ଉତ୍ସବ। ତେଣୁ ସେଇ ପ୍ରଥିତଯଶା ଯଶସ୍ୱୀ କବି, ଯିଏ ଓଡ଼ିଆ ମାଟିର ଜଣେ ପ୍ରଖ୍ୟାତ କବି ଥିଲେ, ତାଙ୍କର ଜୟନ୍ତୀ ପାଳନ କରି ଆଜି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଶ୍ରୀକ୍ଷେତ୍ର ଶିଶୁ ସାହିତ୍ୟ ସଂସଦ ଖାଲି ଶ୍ରୀକ୍ଷେତ୍ର ନୁହେଁ, ସମଗ୍ର ଓଡ଼ିଶାରେ ଏକ ନାମକରା ଅନୁଷ୍ଠାନ। ଆଉ ଯିଏ ପ୍ରତିବର୍ଷ ଶିଶୁ ସାହିତ୍ୟ କ୍ଷେତ୍ରରେ ଯେଭଳି ଶିଶୁ ସାହିତ୍ୟର ବିକାଶ ହେଇପାରିବ, ପିଲାମାନଙ୍କର ସାମଗ୍ରିକ ବିକାଶ ହେଇପାରିବ, ସେ ଦିଗରେ କାର୍ଯ୍ୟ କରିଥାଏ। ତେଣୁ ଆମେ ସେ ଦିଗରେ ବ୍ରତୀ ହୋଇ ଆମର କାର୍ଯ୍ୟକ୍ରମ ଆଗେଇ ଚାଲିଛୁ।
ସେ ଡାଇରେକ୍ଟ 10 ବର୍ଷ ପରେ, କଂସକୁ ମାରିଲା ପରେ ଯାଇକିରି ପାଠ ପଢା ଆରମ୍ଭ କଲେ। ତାମାନେ ଚିନ୍ତା କରନ୍ତୁ, କଂସକୁ ମାରିଲେ 10 ବର୍ଷ ହେଇଥିଲା ତାଙ୍କୁ। 10 ବର୍ଷରେ ଏସବୁ ସାରିଦେଲେ। ସାରି ଦେଇକି ତାପରେ ଗଲେ ପାଠ ପଢିବାକୁ 64 ଦିନରେ ସବୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।